ବ୍ରଜରାଜନଗରର ଉପ-ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳ। ଏହା ସହିତ ଆଜିଠୁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଉପ-ନିର୍ବାଚନ ପାଇଁ ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର ବା ଅତିରିକ୍ତ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିବେ ପ୍ରାର୍ଥୀ। ମେ 12 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସୁଯୋଗ ରହିବ। ମେ 31ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ମତଦାନ। ଜୁନ୍ 3 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଜୁନ୍ 5 ତାରିଖ ସୁଦ୍ଧା ସରିବ ବ୍ରଜରାଜନଗର ଉପ-ନିର୍ବାଚନର ସମସ୍ତ ପ୍ରକ୍ରିୟା। ଏଥର ବ୍ରଜରାଜନଗର ଦେଖିବ ବଡ଼ ଫାଇଟ୍, କାରଣ ତିନି ପ୍ରମୁଖ ଦଳ କସରତ କରୁଥିବା ବେଳେ ଖୁବ୍ ଶୀଘ୍ର ଏମାନେ ସମସ୍ତେ ପ୍ରାର୍ଥୀ ଘୋଷଣା କରିବେ। ବଡ଼ ସୂଚନା ଯାହା, ମେ 12ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। 31 ତାରିଖରେ ନିର୍ବାଚନ, 3 ତାରିଖରେ ଗଣତି। ମେ 31ରେ ଭୋଟ, 3ରେ ଫଳାଫଳ ସମ୍ପର୍କରେ ଇଏ ହେଉଛି ବ୍ରଜରାଜନଗରର ସ୍ଥିତି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେନ୍ସ ଯଯାତି ମହାନ୍ତି। ଯଯାତି, ଆଜିଠୁ ବିଜ୍ଞପ୍ତି ବାହାରିଲା ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ତାରିଖ ମଧ୍ୟ ଅଛି କୋଉ ଦିନ କ'ଣ କରିହେବ ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ କସରତ କରୁଛନ୍ତି ତାଙ୍କର ପ୍ରାର୍ଥୀ ଦେବା ପାଇଁ। ଏ ପୁରା ସରକାରୀ ପ୍ରକ୍ରିୟା ଏବଂ ରାଜନୈତିକ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜ୍ଞପ୍ତି ବାହାରିବା ପରେ ବିଗ୍ ଫାଇଟ୍ ପାଇଁ ବାଟ ବି ବାହାରିଲା। ଆଜି ଯେମିତି ଆପଣ କହୁଥିଲେ, ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। 11 ତାରିଖ ଯାଏ ନାମାଙ୍କନ, 12 ତାରିଖରେ ଯାଞ୍ଚ, 17 ତାରିଖ ଯାଏ ପ୍ରତ୍ୟାହାର ଏବଂ 31 ତାରିଖରେ ପଡ଼ିବ ଭୋଟ। ଜୁନ 3ରେ ହବ ଗଣତି ଆଉ ଫଳାଫଳ ପ୍ରକାଶ ପାଇବ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ହଉଛି ବ୍ୟବସ୍ଥାର ପ୍ରକ୍ରିୟା, ସରକାରୀ ପ୍ରକ୍ରିୟା ଏବଂ ରାଜନୈତିକ ପ୍ରକ୍ରିୟା ଯଦି କହିବେ, ଯାହା ଆମ ପାଖରେ ଖବର ଅଛି, ଆଜି ବିଜୁ ଜନତା ଦଳ ପକ୍ଷରୁ ବ୍ରଜରାଜନଗରରେ ସମୀକ୍ଷା ବୈଠକ ବସୁଛି, ରଣନୀତି ସ୍ଥିର କରାଯାଉଛି ପ୍ରାର୍ଥୀତ୍ୱକୁ ନେଇ। ଏପଟେ ବିଜେପି ମଧ୍ୟ ତାର ଖସଡ଼ା ପ୍ରସ୍ତୁତ କରିଛି। ସୁରେଶ ପୂଜାରୀ ଯିଏ ଅଛନ୍ତି ସାଂସଦ, ତାଙ୍କ ଉପରେ ଗୁଡାଏ ଜିନିଷ ନିର୍ଭର କରୁଛି ଏବଂ ରାଧାରାଣୀ ପଣ୍ଡା ଯିଏ ଚିର ପରିଚିତ ଚେହେରା, ସେଠିକାର ପୂର୍ବରୁ ବିଧାୟିକା ଥିଲେ, ଅନେକ ଥର ଲଢିଛନ୍ତି, ଏଥର ମଧ୍ୟ ସେ ବଳ କଷିବା ପାଇଁ ଅଣ୍ଟା ଭିଡୁଛନ୍ତି। ଗତ ଥର 59,000 ଭୋଟ ବି ପାଇଥିଲେ। ତେଣୁ ରାଧାରାଣୀ ପଣ୍ଡା ଏକ ପରିଚିତ ଚେହେରା ହେଇପାରନ୍ତି ଭାରତୀୟ ଜନତା ପାର୍ଟିର। ସେପରି ଯଦି ଆପଣ କଂଗ୍ରେସ କଥା କହିବେ, କିଶୋର ପଟେଲଙ୍କ ପୁଅ ନା ଚର୍ଚ୍ଚାର ସବୁଠୁ ଆଗରେ ଅଛି। ଯୁବପିଢିକୁ ଚାନ୍ସ ଦେବା ପାଇଁ ଚାହୁଁଛି କଂଗ୍ରେସ। କିଶୋର ପଟେଲଙ୍କ ପୁଅ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଚାଲିଛି। ଏପଟେ ବିଜେଡିରେ ଆଜି ବୈଠକ ପରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କ ସହିତ ଆହୁରି କିଛି ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ବିଜ୍ଞପ୍ତି ବାହାରିବା ପରେ ବ୍ରଜରାଜନଗର ଉପନିର୍ବାଚନ ତାତି ମଧ୍ୟ ଦେଖିବାକୁ ମିଳିବ। ଏବେ ପ୍ରାର୍ଥୀତ୍ୱ ପାଇଁ କସରତ ଚାଲିବ ଏବଂ ତାପରେ ନିର୍ବାଚନ ପ୍ରଚାର ପାଇଁ ଅଣ୍ଟା ଭିଡ଼ିବେ ତିନି ପ୍ରମୁଖ ଦଳ।
ଯଯାତି, ଯଦି ଆପଣ ଦେଖିବେ ବିଶେଷ ଭାବରେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ, ଇଏ ପୂର୍ବରୁ କଂଗ୍ରେସର ଗଡ଼ ରହି ଆସିଥିଲା। ତା ପରବର୍ତ୍ତୀ ସମୟରେ ଗୋଟିଏ ଥର ସେଠି ବିଜେପି ଜିତିଛି, ପୁଣି ଥରେ ବିଜେଡି ହାତକୁ ଏହା ତିନି ଚାରି ଥର ଯାଇଛି ଏବଂ ଗତ ନିର୍ବାଚନରେ ଆପଣ ଯଦି ଦେଖିବେ ସେଠୁ ମଧ୍ୟ ବିଜେଡି ବିଜୟ ଲାଭ କରିଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ 2022 କଥା ଯଦି 3 ବର୍ଷ ପରେ ଆପଣ ଦେଖିବେ, ସେଠିକାର ରାଜନୈତିକ ପରିବେଶରେ କିଛି ପରିବର୍ତ୍ତନ ଆସିବାର ସେଭଳି ସମ୍ଭାବନାକୁ ଆପଣ ଦେଖୁଛନ୍ତି କି? ଯେଉଁ କିଶୋର ପଟେଲଙ୍କ କଥା ଆପଣ କହୁଥିଲେ, ବା ବିଜେପି ଏଥର ରାଧାରାଣୀ ପଣ୍ଡାଙ୍କୁ ଦେବ ନା ଆଉ କାହାକୁ ଦେବ, ତାଙ୍କ ଭିତରେ ବି ଗୋଟେ ବର୍ତ୍ତମାନ ଟକ୍କର ଚାଲିଛି। ସ୍ୱାଭାବିକ ଭାବରେ ସେଠାକାର ରାଜନୈତିକ ପରିବେଶକୁ ଆପଣ କେମିତି ଦେଖୁଛନ୍ତି?
ଅବିନାଶ, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି। ନିଶ୍ଚିତ ଭାବରେ ବ୍ରଜରାଜନଗର ମୂଳରୁ ଆପଣ ବାମପନ୍ଥୀ, ତାପରେ କଂଗ୍ରେସର ଗଡ଼ ହେଇକି ଥିଲା। କିନ୍ତୁ ଯେତେବେଳେ ଆପଣ ଦେଖିବେ, ଅନୁପ ସାଏ ଯିଏ ସେଠିକାର ଲଗାତାର ତିନିଥର କଂଗ୍ରେସର ବିଧାୟକ ଥିଲେ, ସେ ଶେଷ ମୁହୂର୍ତ୍ତରେ ବିଜେଡିରେ ଜଏନ କରିଥିଲେ। ଏବଂ ଆପଣ ଦେଖିବେ 2019ରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ସେଠି ବିଧାୟକ ଦେଇଥିଲା ଏବଂ କିଶୋର ମହାନ୍ତି ବ୍ରଜରାଜନଗରରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହେଇକି ଆସିଥିଲେ। ତେଣୁ ସ୍ଥିତି ସେଠି ବଦଳିଲାଣି। ପଶ୍ଚିମ ଓଡ଼ିଶାରେ କେବଳ ବରଗଡ଼ ଜିଲ୍ଲା କଥା ନୁହେଁ, ଆଖପାଖ ଯୋଉ ଜିଲ୍ଲା ଅଛି ସେଠି ସ୍ଥିତି ବଦଳିଲାଣି। 2019 ନିର୍ବାଚନରେ ଯୋଉ ଚିତ୍ର ଥିଲା, ସେ ଚିତ୍ରରେ ଫରକ ଆସିଲାଣି। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆମେ ଦେଖିଲେ ବିଜେଡି ସପକ୍ଷରେ ଭୋଟ ହାର ବଢିଛି। ଏବଂ ତେଣୁ ଯଦି ଆପଣ ରଣନୀତି କଥା କହିବେ, ପରିବର୍ତ୍ତନ କଥା କହିବେ, କଂଗ୍ରେସର ପ୍ରାର୍ଥୀ ଦେବ ନିଶ୍ଚୟ, ସେଥିରେ କୌଣସି ସନ୍ଦେହ ନାହିଁ। ନିଜ ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଉ ଏକ ସୁଯୋଗ ପାଇବେ। ବିଜେପି ମଧ୍ୟ ଅଣ୍ଟା ଭିଡୁଛି ଲଢିବା ପାଇଁ। କିନ୍ତୁ ସ୍ଥିତି ଯାହା ଅଛି, ନିଶ୍ଚିତ ଭାବରେ ଆମେ କହିବା ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳ ପଲ୍ଲା ଭାରି।
ଆପଣ ସେଇ କଥା ଯଯାତି କହୁଥିଲେ, ପୂର୍ବଥର ଯେତେବେଳେ ରାଧାରାଣୀ ପଣ୍ଡା ମଧ୍ୟ ଜିତିଥିଲେ, କିନ୍ତୁ ବାଜି ପଲଟିଲା କିଶୋର ମହାନ୍ତିଙ୍କୁ ନେଇ, ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷଙ୍କୁ ନେଇ। କିନ୍ତୁ ଏଥରର ଗେମ୍ ପ୍ଲାନ୍ଟିକୁ ବିଶେଷ ଭାବରେ ଆପଣ କେମିତି ଦେଖୁଛନ୍ତି? ହୁଏତ ତାଙ୍କ ପତ୍ନୀଙ୍କୁ ଓହ୍ଲାଇପାରେ, ବିଜୁ ଜନତା ଦଳର ନିଷ୍ପତ୍ତି ତ ସର୍ବୋଚ୍ଚ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ତଥା ତାଙ୍କର ସଭାପତି ନେବେ, କିନ୍ତୁ ବାଜିରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ନା ଯୋଉ ସମ୍ଭାବ୍ୟ ଚର୍ଚ୍ଚା ହେଉଛି ପୂର୍ବ ଫଳାଫଳକୁ ନେଇକି ସେଇଥିରେ ସ୍ଥିତି ମୋହର ମାରିପାରନ୍ତି ଜନତା?
ଦେଖନ୍ତୁ, ପ୍ରାର୍ଥୀ ଯିଏ ହୁଅନ୍ତୁ ନା କାହିଁକି, ବିଜୁ ଜନତା ଦଳର ଯୋଉ ଷ୍ଟ୍ରାଟେଜି, ଯୋଉ 24 ଘଣ୍ଟିଆ କସରତ ଏବଂ ନିର୍ବାଚନର 3 ମାସ ପୂର୍ବରୁ ରଣନୀତି ପ୍ରସ୍ତୁତ, ଇଏ ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ଭଲ ଆଡଭାଣ୍ଟେଜ ଅଛି। ଅନ୍ୟପଟେ ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜେପିର ଯେଭଳି ପରାଜୟ ହେଇଛି, ବିଶେଷ କରି ପଶ୍ଚିମ ଓଡ଼ିଶା ବେଲ୍ଟରେ, ଯୋଉଠୁ ସେମାନେ ଅଧିକ ଆଶା କରୁଥିଲେ, ସେଠି ସେମାନଙ୍କୁ ମାତ ଖାଇବାକୁ ପଡିଛି। ତେଣୁ ଇଏ ବି ଏକ ପ୍ରଭାବ ପକେଇବ ମନୋବଳ ଉପରେ ଦଳୀୟ କର୍ମୀ, ଦଳୀୟ ନେତାଙ୍କର। ତେଣୁ ତାଠୁ କେମିତି ରିକଭର କରିବେ, ସିଏ ସେ କଥା ଚିନ୍ତା କରିବେ। କଂଗ୍ରେସ ଯଦିଓ ଫାଇଟ୍ କରିବ, କିନ୍ତୁ ଏ ଲଢେଇର ଅସଲି ମଇଦାନକୁ କେତେ ଦୂର ଆସିପାରିବ, ତାକୁ ନେଇ ବି ସନ୍ଦେହ ପ୍ରକାଶ ପାଉଛି।
ବଡ଼ ଚର୍ଚ୍ଚା ବା ବଡ଼ କଥା ଦେଖିବାକୁ ମିଳିବ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।